Hello everyone, welcome to my mini vlog. So recently ହେଲା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟର କୋର୍ସ କରୁଛି। ଦେନ୍ ଆଜି ଆମର ଥିଲା ୱିକେଣ୍ଡ, ତ ସେଥିପାଇଁ ଆମେ ଆଜି ବୁଲିବାକୁ ବାହାରି ଗଲୁ। ତ ସେମାନେ ଆଗରେ ଯାଉଛନ୍ତି, ଆମେ ସ୍କୁଟିରେ ଦୁଇ ଜଣ ପଛରେ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ମେରିଟିନ୍ ମ୍ୟୁଜିୟମରେ। ତ ଆମେ କିଛିଟା ଫଟୋ ବି ଉଠେଇଦେଲୁ। ତ ଫାଷ୍ଟ ଅଫ୍ ଆମେ ଯିବୁ ଆକ୍ୱାରିୟମ୍, ତ ଦେଖିବା ତା ଭିତରେ କେତେ ରଙ୍ଗୀନ ରଙ୍ଗୀନ ମାଛ। ତ ଆମେ ତ ଲାଇନ୍ କରିବାକୁ, ଆଜି ତ ସଣ୍ଡେ ଯେହେତୁ ଲାଇନ୍ କରିବାକୁ ପଡ଼ୁଛି। ତ ଆମେ ୱାନ୍ ବାଇ ୱାନ୍ ବାଇ ଭିତରକୁ ଏଣ୍ଟ୍ରି କରିବୁ। ଦେନ୍ ଆସିଲା ବେଳେ ଦେଖନ୍ତୁ କେତେ ରଙ୍ଗୀନ ରଙ୍ଗୀନ ମାଛ। ତାପରେ ଇଏ ଗୋଟେ ହେଉଛି ବଡ଼ ମାଛ। ତ ଏଇଟା ଲେଖା ହେଇଛି "do not touch". ତ ଯେହେତୁ ଇଏ ଗୋଟେ ଖୋଲାରେ, ମାନେ ପାଣିରେ ଭିତରେ ମାନେ ରହୁଛନ୍ତି, ତ ସେଥିପାଇଁ ଲେଖା ହେଇଛି। ତ ଏମାନେ ସବୁ ଫଟୋ ଉଠାଉଛନ୍ତି। ତ ସବୁ ପ୍ରକାର ମାଛ ଦେଖିବାକୁ ମିଳୁଛି। ତ ଏଇଟା କେଉଁ ମାଛ, ତ ଆକ୍ଚୁଆଲି ମୁଁ ଜାଣିପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେଉଁ ମାଛ। ତ ମୁଁ ଆକ୍ଚୁଆଲି ତ ଏଇଟା ଜାଣିନି କେଉଁ ମାଛ, ଗେସ୍ କରିପାରୁନି। ତ ଆପଣମାନେ ଗେସ୍ କରନ୍ତୁ ତ ଏଇଟା କେଉଁ ମାଛ। ତ ଏଇ ତ ଡଲଫିନ୍ ମାଛ ଭଳିଆ ଦେଖାଯାଉଛି, ହେଲେ ବଟ୍ ଇଏ ଡଲଫିନ୍ ମାଛ ନୁହେଁ, ଇଏ ଆଉ କେଉଁ ମାଛ। ଦେନ୍ ଲେଖା ହେଇଛି, ଏତେ ବି ଜଣାପଡ଼ୁନି। ଏସବୁ ରଙ୍ଗୀନ ରଙ୍ଗୀନ ମାଛ, ବ୍ଲାକ୍, ହ୍ୱାଇଟ୍, ୟେଲୋ ସବୁ ମାନେ ପ୍ରକାର ମାଛ। ଦେନ୍ ଆମେ ଆସୁ ଆସୁ ଘରକୁ ବି ଲେଟ୍ ହେଇଗଲା। ଦେନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇ ଦେଖ, ଆମେ ପଛରେ ବସିଛୁ, ଆମ ଆଗ ସିଟ୍ ବି ବସି ପଡ଼ିଛନ୍ତି। ତ ଆଜି ଥିଲା ଏତିକି ଭିଡ଼ିଓ।